Hello guys, my YouTube channel Babu Lifestyle. ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ଆପଣମାନେ ଜାଣିପାରିବେ ଆଜି କ'ଣ ମୁଁ କେଉଁଠିକି ସକାଳୁ ସକାଳୁ ଚାଲିଲି। ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ ଏବଂ ଜାଣିପାରିବେ। ଆସନ୍ତୁ ଯିବା ଆମର ମାର୍କେଟ। ସେଇଠୁ ମୁଁ ମୋତେ କିଏ ନେବାକୁ ଆସିବ, କାହା ସହିତ ଯିବି, ଆପଣମାନଙ୍କୁ ଦେଖେଇବି। ଆସନ୍ତୁ ଦେଖିବା, ଚାଲନ୍ତୁ ଆସନ୍ତୁ ଯିବା ମାର୍କେଟ। ଆସିକି ମୁଁ ମାର୍କେଟ ପହଞ୍ଚି ଯାଇଛି। ଏଇଟା କେଉଁ ମାର୍କେଟ ଆପଣମାନେ କମେଣ୍ଟରେ କହିବେ, ମୁଁ କହିବି ନାହିଁ। ଆପଣମାନେ ସମସ୍ତେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ମୁଁ ଆହୁରି ମଧ୍ୟ ନୂଆ ଭିଡ଼ିଓ କରି ଆଣିବି ଆଗକୁ। ଆପଣମାନେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ବର୍ତ୍ତମାନ ଏଇ ପଛରେ ଏଇଟା କି ମନ୍ଦିର ଆପଣମାନେ କମେଣ୍ଟରେ କୁହନ୍ତୁ। ଆଉ ମୁଁ ବର୍ତ୍ତମାନ ବସିଯାଇଛି ବସ୍ ଷ୍ଟାଣ୍ଡରେ। ବସ୍ ଷ୍ଟାଣ୍ଡ ମାନେ ମୁଁ କେଉଁଠିକି ଯିବି ଆପଣମାନେ ଜାଣିପାରୁଛନ୍ତି। ଆଜି କ'ଣ ଆପଣମାନେ କହିବେ, ଆଜି କମେଣ୍ଟରେ କୁହନ୍ତୁ। ଆଉ କିଛି ସମୟ ପରେ ମୁଁ ଦେଖେଇଦେବି କାହା ସହିତ ଯାଉଛି। ଏଇ ମୋର ସାଙ୍ଗ ଆସିକି ପହଞ୍ଚିଗଲାଣି, ମୁଁ ଏଇ ତା ସହିତ ଚାଲିଲି। ସେ ସବୁ କଲେଜ ୟୁନିଫର୍ମରେ ପିନ୍ଧିକି ଆସିଛନ୍ତି, ମୁଁ କଲେଜ ୟୁନିଫର୍ମରେ ପିନ୍ଧିକି ଆସିନାହିଁ। ମୁଁ ଚାଲିଗଲି, ମୋ ଚୂଳଟାକୁ ଫର୍ ଫର୍ କରିକି ଉଡ଼ି ଚାଲିଲା। ଆସିକି ପହଞ୍ଚିଗଲି ଆମ କଲେଜ ମାନେ ଟ୍ୟୁସନ୍। ସେଠି ହେଉଛି ଆଜି ଗୁରୁ ଦିବସ। ଗୁରୁ ଦିବସରେ ଆଜି ହେଉଛି ମ୍ୟାଡ଼ାମଙ୍କୁ ଆମର ପୂଜା କରିବେ ଆମର ବଡ଼ ଦିଦିମାନେ। ଆସନ୍ତୁ ଦେଖିବା। ଆସି ପହଞ୍ଚିଗଲେ ଆମର ଜ୍ୟୋତି ଏବଂ ବଡ଼ ଦିଦି, ଆମ ହେଉଛି ମୋ ସହିତ ପଢ଼ୁଥିବା ଅଲ୍ ଫ୍ରେଣ୍ଡସ୍ ଆସିକି ପହଞ୍ଚିଗଲେଣି। ଜ୍ୟୋତି ଆମର ଏଠି ଆମର ଚାଲିଲା। ଏଠି ଅଛି ମ୍ୟାଡ଼ାମ୍, ସେ ଭିତରେ ବସିଛନ୍ତି। ଏବେ ଏଠି ଜ୍ୟୋତି ସ୍ପ୍ରାଇଟ୍ ଆଣି ଦେଇଦେଲା। ଆମେ ବର୍ତ୍ତମାନ ଚାଲିଲୁ ମାର୍କେଟ ଟିଫିନ୍ ଆଣିବାକୁ। ଚାଲନ୍ତୁ ଦେଖିବା କ'ଣ କ'ଣ ଆଣିନୁ। ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ସେଇ ଭିଡ଼ିଓ ଦେଖିଥାନ୍ତୁ। ଆପଣମାନଙ୍କୁ ଯଦି ଭଲ ଲାଗିଲା, ଆପଣମାନେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲୁ ଜ୍ୟୋତି ମୁଁ ଚାଲୁ। ଏଟା ହେଉଛି ଖଇରାର କେଉଁ ମାର୍କେଟ, ମାନେ ଏଠି କିଏ ଦୋକାନ, ଆପଣମାନେ କମେଣ୍ଟରେ କୁହନ୍ତୁ। ମୁଁ ହେଲା ଚାଲିଲୁ ଆମେ ଜ୍ୟୋତି ମୁଁ ହେଇ ପହଞ୍ଚିଗଲୁ। ହେଟା ହେଉଛି ଏମ୍ ବଜାର ପାଖାପାଖି। ଆଣିବାକୁ ହେଉଛି ଟିଫିନ୍। ଟିଫିନ୍ ଆଣି ପହଞ୍ଚିଗଲୁ ମ୍ୟାଡ଼ାମଙ୍କ ଘରେ। ଏଠି ସବୁ ଭଉଣୀମାନେ ମୋର ସେଲିବ୍ରେଟ୍ରେ ଲାଗି ଯାଇଛନ୍ତି। ଆମେ ଆସିଲା ଭିତରେ ମ୍ୟାଡ଼ାମ୍ ସେଠି କେକ୍ କାଟିବାରେ ବ୍ୟସ୍ତ। ଏଠି କିନ୍ତୁ ଆମର ସବୁ ଭଉଣୀମାନେ ଆଗରେ ଠିଆ ହେଇକି ଗହଳି କରିଦେଇଛନ୍ତି, ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରିନି କ୍ଲିଅର୍ ସେ। ଆପଣମାନେ ଯଦି ସପୋର୍ଟ ଦିଅନ୍ତି ଆଉ ଏଇଭଳି ଯଦି ସପୋର୍ଟ କରନ୍ତି ମୋତେ, ମୁଁ ନୂଆ ଭିଡ଼ିଓ ବନେଇବାରେ ସବୁ ଭଲ ଭଲ କଣ୍ଟେଣ୍ଟ ବିଷୟରେ ବନେଇବି। ଆପଣମାନେ ସେଇଭଳି ଏଇ ମ୍ୟାଡ଼ାମ୍ ଛୁଆମାନେ ସବୁ ମ୍ୟାଡ଼ାମ୍କୁ ଜୁହାର ହେଇଗଲେଣି। ଆମେ ବର୍ତ୍ତମାନ ମ୍ୟାଡ଼ାମ୍କୁ ଜୁହାର ହେଇଗଲୁଣି। ଏଇ ଆମର ସବୁ ମ୍ୟାଡ଼ାମ୍ କେକ୍ କାଟିକି ସବୁ ପିଲାଙ୍କୁ ଖୋଇ ଦେଉଥାନ୍ତି, ଆମକୁ ବି ଖୋଇଦେବେ। ୟା ପାଳି ଆସିବେ। ମ୍ୟାଡ଼ାମ୍ ସବୁ ବଡ଼ ଭାଇ ଭଉଣୀମାନଙ୍କୁ ସବୁ କଥା ବୁଝାଉଛନ୍ତି, ଆଜି କ'ଣ, ଆଜି କେଉଁଥିପାଇଁ ଆସିଛ ତମେ, ସେଇ ବିଷୟରେ ସବୁ ବୁଝାବୁଝି ଚାଲିଛି। ଆପଣମାନେ ଏଇ ମ୍ୟାଡ଼ାମ୍ ଖୋଉଛନ୍ତି ବଡ଼ ଭାଇ ଭଉଣୀମାନଙ୍କୁ, ତାପରେ ଆମ ପାଳି ହେବ। କେକ୍ ଖାଇଲା ସମୟରେ ମୁଁ ଭିଡ଼ିଓ କରିପାରିନି ନାହିଁ। ଆଉ ହେଉଛି ଆମର ସବୁ ଭଉଣୀମାନେ ସବୁ ଏପାଖରେ ସବୁ ଠିଆ ହେଇଯାଇଛନ୍ତି। ଏପଟରେ ମୋର ସାନ ଭାଇ ଜଣେ ଠିଆ ହେଇଛି। ଏପଟ ସବୁ ଲାଇନ୍ ଲଗେଇ ଚାଲିଲେ। ଆମେ ବର୍ତ୍ତମାନ ଖାଇକି ଚାଲିଲୁ। ମ୍ୟାଡ଼ାମକୁ ବର୍ତ୍ତମାନ ଗିଫ୍ଟ ଦିଆଗଲା। ମ୍ୟାଡ଼ାମ୍ ବର୍ତ୍ତମାନ ଖୋଲିବେ, ଖୋଲିକି ତାପରେ ମ୍ୟାଡ଼ାମ୍ ଗିଫ୍ଟରେ କ'ଣ ଦିଆହେଇଛି ଆପଣମାନେ କମେଣ୍ଟରେ କହିବେ। ମୋର ଯେତିକି ଭଉଣୀମାନେ ସେଇଠି ଅଛନ୍ତି, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଆପଣମାନେ କମେଣ୍ଟରେ କହିବେ ମ୍ୟାଡ଼ାମକୁ କ'ଣ ଦିଆହେଇଛି। ଆମେ ଜାଣିନାହୁଁ ମ୍ୟାଡ଼ାମକୁ କ'ଣ ଦିଆହେଇଛି, ଆପଣମାନେ କହିବେ। ଆପଣମାନେ ଦେଖନ୍ତୁ ମ୍ୟାଡ଼ାମକୁ କ'ଣ ଦିଆହେଇଛି। ଖାଲି ମୁଁ ଗୋଟିଏ ଜିନିଷ ଦେଖିଛି। ମ୍ୟାଡ଼ାମ୍ ବର୍ତ୍ତମାନ ସେଇଠି ଖୋଲୁଛନ୍ତି ଗିଫ୍ଟ ଆଣ୍ଡ ମ୍ୟାଡ଼ାମ୍ ବୁଝାଉଛନ୍ତି, କ'ଣ ବୁଝାଉଛନ୍ତି ମୁଁ ବର୍ତ୍ତମାନ ପଛରେ ଅଛି, ମାନେ ଶୁଣିପାରି ନାହିଁ। ଏଠି ଆମର ସବୁ ଭଉଣୀମାନେ ଠିଆ ହେଇଯାଇଛନ୍ତି ଏ ପାଖରେ। ଏଠି ଆମର ଟିଫିନ୍ ଦେବା ପାଳି ଆସିଗଲା, ମୁଁ ଟିଫିନ୍ ଧରିକି ଚାଲିଲି। ଏଠି ଆମର ମାନେ ମୋ ଦିଦି, ସିଏ ଏଠି ଟିଫିନ୍ ପୁରେଇବାରେ ବ୍ୟସ୍ତ, ସିଏ ଚାଲିଗଲା ଆହୁରି ଟିଫିନ୍ ଆଣିବାକୁ। ଏଠି ଆମର ସବୁ ଭଉଣୀମାନେ ଠିଆ ହେଇଛନ୍ତି। ଇଏ ହାଏ ହାଏ କରିଦେଲାଣି। ସେପଟରେ ବି ମୋ ସବୁ ମାନେ ଭଉଣୀମାନେ ସବୁ ଠିଆ ହେଇଛନ୍ତି। ସେ ମୁହଁ ଦେଖାଉନାହାନ୍ତି ବ୍ଲଗ୍ ଚ୍ୟାନେଲ୍ ବୋଲି। ଆପଣମାନେ ଏଠି ସବୁ ଭଉଣୀମାନେ ସବୁ ଠିଆ ହେଇଯାଇଛନ୍ତି। ଇଏ ଆମର ମୁହଁ ଦେଖାଉନାହିଁ। ସେପଟରେ ମୁଁ ଠିଆ ହେଇଥିଲି, ଜ୍ୟୋତି ଭିଡ଼ିଓ କରୁଥିଲା। ଏପଟରେ ମ୍ୟାଡ଼ାମ୍ ଯାଇଛନ୍ତି ତାଙ୍କର, ଆମେ ଯେଉଁ ଗିଫ୍ଟଟା ଦେଇଥିଲୁ ସେଇଟା ଯାଇଛନ୍ତି ରଖିବାକୁ ଘର ଭିତରକୁ। ଆସିଲେ ଦେଖେଇବି। ଆପଣମାନେ କଲେଜ, ୟା ପରେ କଲେଜ ଯିବୁ। ଆସନ୍ତୁ କଲେଜ ଯିବା। ଏଇ କଲେଜ ଆସିକି ପହଞ୍ଚିଗଲି।
ଏଠି କଲେଜରେ ବି ମ୍ୟାଡ଼ାମ୍ ପହଞ୍ଚି ଯାଇଛନ୍ତି, ଆମ ସବୁ ମ୍ୟାଡ଼ାମ୍, କିନ୍ତୁ ସାର୍ ଆସିନାହାନ୍ତି ଏଠି, ଦୁଃଖିତ। ଆଉ ପୁଣି ମ୍ୟାଡ଼ାମ୍ ଆସିସାରିଲା ପରେ ଆମେ ଗଲୁ ମାର୍କେଟିଂ କରିବାକୁ। ମାର୍କେଟିଂ କରିକି ଆସିଲୁ। ଆସିସାରିଲା ପରେ ମ୍ୟାଡ଼ାମ୍ ସବୁ କେକ୍ କାଟିବାରେ ବ୍ୟସ୍ତ। ଆମକୁ ଆମ କଥା କେହି ପଚାରିବାର ନାହିଁ। ମ୍ୟାଡ଼ାମ୍ ଏଠି ଠିଆ ହେଇକି ତାଙ୍କର କେକ୍ କାଟୁଛନ୍ତି। ଏଠି ମ୍ୟାଡ଼ାମ୍ କହିଲେଣି ଆମକୁ ଫଟୋଟା ଉଠ। ମ୍ୟାଡ଼ାମ୍ ଏଠି କେକ୍ କାଟୁଛନ୍ତି। ଦୁଇ ମ୍ୟାଡ଼ାମ୍ ମିଶିକି କେକ୍ କାଟିବା ସହିତ ଏଠି ଆମର ଭିଡ଼ିଓଟାକୁ ମୁଁ ଘିର ଘିର କରିକି ଦେଖେଇଦେଲେ। ଦେଖେଇଦେବା ସହିତ ମ୍ୟାଡ଼ାମ୍ ଏଠି ଫୁଙ୍କି ସାରିଲେଣି କ୍ୟାଣ୍ଡେଲ୍। ଏଠି ମ୍ୟାଡ଼ାମ୍ କେକ୍ ଖୋଇବାରେ ସବୁ ପିଲାଙ୍କୁ ବ୍ୟସ୍ତ, ବଡ଼ ଭଉଣୀମାନଙ୍କୁ। ଆଣ୍ଡ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଦେଖିଥିବାରୁ ଆପଣମାନଙ୍କୁ thank you. ଆପଣମାନେ ସେଇଭଳିଆ ଭିଡ଼ିଓକୁ ଦେଖନ୍ତୁ, ଆପଣମାନେ ଜାଣିପାରିବେ ଦ୍ୟୁତି ଏଠି କ'ଣ ଖାଇଲାଣି। ଆସନ୍ତୁ ଦେଖିବା। ଏଠି ବଡ଼ ଭାଇ ଭଉଣୀମାନେ, ବଡ଼ ଭାଇ ଭଉଣୀମାନେ ଏଠି କେକ୍ ଦେବାରେ, କେକ୍ ଦେଉଥିଲେ ଆମକୁ। ଆଉ ହେଉଛି ସେଠି ସାନ ଭାଇ ଭଉଣୀ, ଏଠି ବଡ଼ ଭାଇ ଭଉଣୀମାନେ, ବଡ଼ ଭାଇମାନେ ଏଠି ସେ ମାନେ ଅଙ୍ଗୁର ଆଉ କମଳା ଖାଇବାରେ ବ୍ୟସ୍ତ। ଏଠି ମ୍ୟାଡ଼ାମ୍ ଖାଇଛନ୍ତି। ଏଠି ଆମର ଯେତିକି ବଡ଼ ଭଉଣୀମାନେ ଆଉ ହେଉଛି ଫ୍ରେଣ୍ଡସ୍ ମାନେ ସବୁ ଫଟୋ ଉଠାଇବାରେ ବ୍ୟସ୍ତ। ତାଙ୍କର ଗୋଟେ ନୁହେଁ, ଏକାଥରେ 20 30ଟା ଫଟୋ ଉଠାଉଛନ୍ତି। ଆପଣମାନେ ଦେଖିପାରୁଥିବେ, ଆମର ଏଠି ଜ୍ୟୋତି ଆଇସ୍କ୍ରିମ୍ ଧରିକି ବସିଗଲାଣି। ଆଇସ୍କ୍ରିମ୍ ଧରିକି ବସିଛି ନା କିସ ଖାଉଛି, ଆପଣମାନେ ଦେଖନ୍ତୁ ସେ କେତେଟା ଆଇସ୍କ୍ରିମ୍ ଖାଉଛି। ଏପଟରେ ବି ଆମର ଭାଇ ଆସିଗଲେ, ସିଏ ବି ଆଇସ୍କ୍ରିମ୍ ଧରି ଧରି ଆଇଲେଣି ଆମର ଭାଇମାନେ। ଏଟା ହେଉଛି ଆମ ଡିପାର୍ଟମେଣ୍ଟ। ଦେଖନ୍ତୁ, ଆମ ଡିପାର୍ଟମେଣ୍ଟ କେମିତି ଭାବେ ସଜା ହେଇଛି, ଆପଣମାନେ କମେଣ୍ଟରେ କହିବେ। ଏପଟରେ ଆମ ଡିପାର୍ଟମେଣ୍ଟର ପିଲାମାନେ ଏଠି ସବୁ ଆହୁରି କେତେ ଫଟୋ ଉଠାଇବାରେ ଲାଗିଯାଇଛନ୍ତି ଯେ ଆମକୁ ଭୋକ ଲାଗିଲାଣି, ସେ ବୁଝିପାରୁନାହାନ୍ତି ଦିଦିମାନେ। ଏଇ ବାଏ ବାଏ, ଆମେ ଚାଲିନୁ ଏବେ ଘରକୁ। ଆମର ସବୁ ମିଟିଂ ସମାପ୍ତ ହେଇଗଲା। ଏଇଟା ଆମ କଲେଜ। ଏଇଟା କେଉଁ କଲେଜ, ଆପଣମାନେ କମେଣ୍ଟରେ କୁହନ୍ତୁ। ମୋର ଆଇସ୍କ୍ରିମ୍ ଖାଇକି ମୋ ପାଟିରେ ଲାଗିଯାଇଛି। ଆପଣମାନେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ମୋର ଆଉ ଗୋଟେ ଖୁବ୍ ଜଲ୍ଦି ଭିଡ଼ିଓ ଆସିଛି। ଆପଣମାନେ ଫୁଲ୍ ଭାବରେ ଦେଖିଥିବାରୁ thank you and subscribe କରିବାକୁ ଭୁଲିବାନି। Thank you all.